ଅନେକ ବିବାଦୀୟ ଘଟଣା ଭିତରେ ଶ୍ରୀକ୍ଷେତ୍ରରୁ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲେ ବହୁ ବିଦ୍ୟାର୍ଥୀ ବିଭିନ୍ନ ବିଷୟରେ ଶିକ୍ଷା ଲାଭ କରିପାରିବେ। ମିଶନ ଫର ସେଣ୍ଟ୍ରାଲ ୟୁନିଭର୍ସିଟି ପକ୍ଷରୁ ଏହା କୁହାଯାଇଛି। ପୁରୀ ଦେଶର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଓ ଏଠାରେ ଆବଶ୍ୟକୀୟ ଭିତ୍ତିଭୂମି ରହିଥିବାରୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାରେ କୌଣସି ବାଧା ଉପୁଜିବ ନାହିଁ ବୋଲି ଦର୍ଶାଯାଇଛି। ପୁରୀକୁ ପୂର୍ବ ଭାରତର କାଶୀ କୁହାଯାଉଥିବା ବେଳେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ଏହାକୁ ଅନ୍ତର୍ଜାତୀୟ ସ୍ୱୀକୃତି ମିଳିପାରିବ ବୋଲି ମିଶନ ଫର ସେଣ୍ଟ୍ରାଲ ୟୁନିଭର୍ସିଟି ସଂଯୋଜକ କହିଛନ୍ତି। 2013 ମସିହାରୁ ଏହି ଦାବିକୁ ନେଇ ବିଭିନ୍ନ ସମୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସବୁ ପ୍ରକାର ଡିସିପ୍ଲିନ୍ ଯେମିତି ବିଏଚ୍ୟୁ, ଏଇ ୟୁନିଭର୍ସିଟିରେ ସବୁ ପ୍ରକାର ଡିସିପ୍ଲିନ୍ ରହୁ। ଆଉ ସେଥିପାଇଁ ଆମେ ଅନ୍ ପର୍ପସ୍ ଭଲ କିଣି କହୁଛୁ କି we want BHU type central university। ଖାଲି ସେଣ୍ଟ୍ରାଲ ୟୁନିଭର୍ସିଟି କହୁନୁ, କାହିଁକିନା ଲାଷ୍ଟ କେତେ ବର୍ଷ ଯେତେ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଛି, କୋରାପୁଟରେ ଗୋଟେ ଉଦାହରଣ ଦେଉଛି, ସିଏ ବି ବହୁତ ଅଳ୍ପ ଅଳ୍ପ ସବଜେକ୍ଟରେ ହେଉଛି, ସେ ଖଣ୍ଡିଆ ଖଣ୍ଡିଆ ସେଣ୍ଟ୍ରାଲ ୟୁନିଭର୍ସିଟି। ସେମିତିଆ ସେଣ୍ଟ୍ରାଲ ୟୁନିଭର୍ସିଟି ଠିକ୍ ଅଛି, କିନ୍ତୁ ଆମର ଦରକାର comprehensive BHU type central university, ଯେଉଁଠି ସବୁ ପ୍ରକାର ଡିସିପ୍ଲିନ୍ ଥିବ।